ଏତେ ଥଣ୍ଡା ଲାଗୁଛି ନାଇଁ? ନେ ପାଣି।
ତା ଗୁନିଆ କି କିଏ ମୋ ଉପରେ ପାଣି ପକେଇଲା?
ଇଏ ବାପା, ମୁଁ ତା ଉପରକୁ ପକଉଥିଲି।
ବହୁତ ଜଲ୍ଦି ଖାଇବାକୁ ବାଢ଼ିଲୁ, ସ୍କୁଲ ଟାଇମ ହେଇଗଲାଣି ପରେ।
କିରେ, ନଗା ଦେଇ କଣ ସ୍କୁଲ ବାହାରି ପଡୁଛୁ? ଆଁ, ଜଲ୍ଦି ଯାଇ ଗାଧେଇକି ଆସେ, ଖାଇବାକୁ ବାହାରେ।
ବାପା, ମୁଁ କଣ କହୁଥିଲି କି, ଗେଣ୍ଡୁ ବାହାର ସାଇକେଲ ଧରି ଠିଆ ହେଇଛି, ଗାଧେଇଲା ବେଳକୁ ସେ ପଳେଇବନି?
ଗେଣ୍ଡୁ ଯାଉ, ମୁଁ ନେଇକି ବାଇକରେ ଛାଡ଼ିଦେବି।
ବାପା, ଲାଇନ ପୁରା ନାହିଁ, ଗରମ ପାଣି ନହେଲେ ଗାଧେଇବି କେମିତି? ଆଜି ଦିନକୁ ନ ଗାଧେଇଲେ କଣ ହବନି?
ଆଜି ଦିନ କଣ, ତୁ 8 ଦିନ ହେଲାଣି ଗାଧେଇନୁ। ରହ, ସ୍କୁଲ ପଛେ ବନ୍ଦ ହବ, ଆଜି 8 ଦିନରେ ଗାଧେଇବା, ଏକା ଦିନକେ ଥଣ୍ଡା ପାଣି ଢାଳିକି ଗାଧେଇ ଦଉଛୁ। ରହ, ଯିବୁ କୁଆଡେ?
ନୀଲବିଲୁ, କଣ ପାଣି ବାଲ୍ଟି ଉଠେଇଲେଣି?
ଏତେ ଥଣ୍ଡା ଲାଗୁଛି ନାଇଁ? ନେ ପାଣି।
ତା ଗୁନିଆ କି କିଏ ମୋ ଉପରେ ପାଣି ପକେଇଲା?
ଇଏ ବାପା, ମୁଁ ତା ଉପରକୁ ପକଉଥିଲି।
ଯାଉଛି ନା, ଏଠି ଦେଖିବ ନା।
ଦେଖିଲ ଜେଜେ, ବାପା କେମିତି ମୋ ଉପରକୁ ପାଣି ପକଉଛନ୍ତି?
ଏତେ ଥଣ୍ଡାରେ ତୋ ବୋଉ ସ୍କୁଲ ଡ୍ରେସ୍ ସଫା କରି ଚିକଣ କରି ରଖିବ, ଆଉ ତୁ ନଗାଧେଇକି ଅସନା ହେଇକି ଯିବୁ? ଯଦି ନଗାଧେଇବୁ, ଆଜି ତୋର ଖାଇବା ବି ବନ୍ଦ।
ହଉ ହଉ, ଯାଉଛି ଗାଧେଇବି।